କ'ଣ ଦେଖୁଛ ତମେ ଦି ଜଣ?
ମାଛ। ଚାକିରି ଫାକିରି ଛାଡ଼ିକି ମାଲିକ ହେଇଯିବ।
ମାଲିକ ହବ ନର୍ସରୀ। ଲୋଡ଼ ଚାଲିଛି ଟେମ୍ପୋରେ ଗଛ ସବୁ।
ଥୋଡ଼ି ନା ମୁଁ ବୁଲତେ ଆସିଛି ସବୁ ଆଉ କେତେ।
ଲିମ୍ବ ଗଛ ଲଗେଇବି ତ ଦେବେନି ଭିତରେ?
ସେଇ ଓଉ ଗଛଟା ଦଉନ, ଓଉ ଗଛଟା ଦିଅ। ଆର ଓଉ ଗଛଟା ଦିଅ।
ସ୍କୁଲରେ କାଜୁ ଗଛ ବି ଲଗେଇଲେ ତ ଏଇ ଯୋଉ ଦେବେ ଜାଣିଛୁ ନା?
ଦେଇଦେବେ ନା, ଟେକି ଦଉନ ଟିକେ, ପଡ଼ିବନି ଆଉ। ମାନେ ସବୁ ଟେକିକି ଧରାଯାଏ।
ଥଣ୍ଡା। ଫାଇନାଲ୍ ଏବେ ଆମେ ପହଞ୍ଚିଛୁ ଆମ ଡେଷ୍ଟିନେସନ୍ ଜାଗାରେ। ଆଉ ଦେଖିପାରୁଥିବେ, ସେଇଠି ଗାଡ଼ି ଆମର ସବୁ ଛିଡ଼ା ହେଇଛି। ତ ଜାଗା ହେଲା ଏଇଟା, ଯେଉଁଠି ଆମେ ଗଛ ଲାଗିବ। ମାନେ ଏଇଟା ହେଲା ହେଉଛି ଆମର ଗୋଟେ ସ୍କୁଲଟା। ଦେଖିପାରୁଥିବେ, ସ୍କୁଲ ମାନେ ଯିଏ ଦେଖିଲେ ତ ଲାଗିବନି ଏଇଟା ସ୍କୁଲଟା। ଦେଖିପାରୁଥିବେ, ବ୍ଲାକ୍ ବୋର୍ଡ଼ ବି ଅଛି, ବଟ୍ ଏଇଟା ଗୋଟେ ସ୍କୁଲ। ଏଇଠି ପିଲାମାନେ 50 ପିଲା ଏଇଠି ପଢ଼ୁଛନ୍ତି। ଆମର ଏଠି ସାର୍ ଜଣେ ଅଛନ୍ତି, ମ୍ୟାଡ଼ାମ୍ ବି ଜଣେ ଅଛନ୍ତି।
ହଁ, ଫୋନଟା ବ୍ୟାଗ୍। ଆରେ, ମୋର ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି ହେଲା।
ଆଚ୍ଛା।
ଭଲ ଲାଗୁନି, ମାନେ ଏସବୁ ଦେଖିକି ଇମୋସନାଲ ହେଇଗଲି ଟିକେ।
ଏଇଟା ଧରିଲ ଭାଇ, ଗୋଟେ ସାଇଡ୍।
ଟିକେ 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 ଟିକେ।
ପିଜୁଳି ଗଛଟା ହେଇଯିବ।
କାଇଁ ପିଜୁଳି ଗଛ?
ବଢ଼ିଆ ମାଟିଟା ପୁରା, ବାଲିଟା ଦେଖ ଟିକେ। ମାନେ ଏପଟ ଦିଆ ହେଲାନି, ଏଟା ବଙ୍କିଯିବ ସେପଟେ ଦିଆ।
ତମର ଫାଷ୍ଟ ଗଛ ଲାଗିଗଲା।
ଫାଷ୍ଟ ନୁହେଁ, ସେକେଣ୍ଡ।
ତାନି ଫାଷ୍ଟ କୋଉଠି ଲାଗିଲା?
ଆମେ ଗୋଟେ ପଣସ ପଣସ ଲଗେଇ ଦେଇଛୁ।
ଓ, ସେଇଠି? ଆଚ୍ଛା, ଏଟା ତାନି ମ୍ୟାଡ଼ାମଙ୍କ ଦ୍ୱାରା ଲାଗିଛି ଗଛଟେ।
ପିଜୁଳି।
ପିଜୁଳି ଗଛ। ତୁମକୁ କ'ଣ ଲାଗୁଛି, ଏଟା ସକ୍ସେସ୍ ହେବ ତ? ଗଛଟା ବଡ଼ ହେବ?
ସକ୍ସେସ୍ ନାହିଁ, ଆମ ହାତରେ ଗଛ ହିଁ ବଢେ।
ଯାହା ହଉ।
ସକ୍ସେସ୍ ଆମର ପୁରା ମାନେ ଖୁନ ଖୁନରେ ଲେଖା ଅଛି।
ହଉ, ଆସ।
Thank you.
Welcome.
ହବନି, ଏଟା ମାଟିରେ ଇଏ।
ପୁରା ଇଏ କରିଦିଅନ୍ତୁ, ପୁରା ଇଏ କରିଦିଅନ୍ତୁ। ସେଇଠି କରିକି ଟାଣି ଦିଅନ୍ତୁ ସେଟା।
ଏଟା ଖୋଲିବା ସେଇ ସାମ୍ନାରେ।
କିଛି ନାହିଁ ଦିଦି, ଆମ
ଏଇ ଆମ୍ବ, ଏଇ ଆମ୍ବ, ପିଜୁଳି ଲଗେଇବା। ଏଇ ବେଟା,
ଏଇଟା
ଏଟା ପିଜୁଳି ଲଗେଇବା।
କାଇଁ ପିଜୁଳି?
ଆମ୍ବ ଫଳିଲାଣି ଦେଖ।
ଏଠି ଲିମ୍ବଟା ଲଗେଇ ଦଉନ। ଲିମ୍ବ ନାଇଁ, ଲିମ୍ବ ସାଇଡରେ।
ସେ କହିଛନ୍ତି ପଣସ ଲଗେଇବନି ବୋଲି।
ଆଣ୍ଟି, ଟିକେ ସାଇଡ୍।
ଚାରିଟା ଅଛି ତାଙ୍କର।
ପଣସ ଲଗେଇବନି? ପଣସ ତ ଲଗା ସରିଗଲାଣି ଗୋଟେ।
ତ ଯୋଉଟା ଲଗେଇ ଦେଇଛ ଲଗେଇ ଦେଇଛ। ତାଙ୍କର ଆମ୍ବ ଗଛ ଗୋଟେ ଅଛି। ଆମ୍ବ ଲଗା, କୁଲିଆରି ଅଛି।
କୋଳି ଗଛ ଅଛି।
ହଁ, କୋଳି ଗଛ ବି ଆଜ୍ଞା।
ଏଟା ପଣସ ତ ମନା କରୁଛନ୍ତି, କାହିଁକି ପଣସଟା ଆଣିଲ? ଏଟା ପଣସ, କାଜୁଟା। ଗୋଟେ କାଜୁଟା ଏଇଠି କାଜୁଟା ଲଗେଇଥାନ୍ତେ।
କାଜୁ ଗଛ ବହୁତ ନରମ।
ଏଇଟା ମୁଁ ଲଗେଇବି।
ପିଜୁଳି ଏଇଟା ଖୋଳିଛି କିଏ ଯେ?
ଏ ଛୁଆ, ଏ ଛୁଆ, ଏପଟେ ଆସ।
ପୁରା ଅଲଗା ପ୍ରକାର।
ଦେବୁ ଭାଇ।
ତମେ ଆସ। ତାକୁ ଦିଅ।
ଶଳା, କେତେ ଦିନ ପରେ ବିଲରେ ପାଣି ଅଛି, ପାଣିଟା ମୁଁ ଚାଲୁଛି।
କାଇଁ ଫଟୋ ଉଠେଇଲନି ନା? ମୋ ଫୋନ ତ ମୁଁ ଗାଧଉଥିଲି ନା, ଧୋଇ ଦେଇଠି।
ବେଶୀ କଥା କହୁଛି ଏଇଟା।
ମୁଁ ଗଛ ଲଗେଇ ସାରିଲି ଜାଣିଛ ନା ନାଇଁ?
ଗୋଟେ କାମ ବି କରୁନି।
ହେଇପଟୁ ଚାରିଟା ଗଛ ଲଗେଇ, ଚାରିଟା ଗଛ ଲଗେଇ। ଏ ମୋ ଫୋନଟା ଦିଅ।
ଦେଖିପାରୁଥିବେ, ଚାରିଆଡ଼େ ପୁରା ଗଛ ଲଗା ଚାଲିଛି। ଆଉ ଆମର ଗଛ ଆସୁଛି, ଆହୁରି ଲାଗିବ।
ହେଲା।
ସେ ସାଇଡ଼୍ ପୁରା ଲାଗି ସାରିଲାଣି। ସେଇ କୋଣରୁ ଆମେ ଲଗେଇଲୁ ପୁରା ଏ ବାଉଣ୍ଡ୍ରି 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 ପୁରା ଲାଗି ସାରିଲାଣି। ଏତିକି ଯାଏଁ ଅଛି। ଏଇଟା ପୁରା ପହଞ୍ଚି ସାରିଲାଣି ସେଠିକି। ଏଇଠି ଲାଗିଛି। ପୁଣି ପୁରା ଯେତିକି ସବୁ ରାଉଣ୍ଡ ହେଇଛି, ପୁରାଟା ଲାଗିବ। ଆଉ ତମ ନାଁ କ'ଣ? ମିନି। ତମ ନାଁ? ତମ ନାଁ? ତମ ନାଁ?
ସୋନାଲି।
ତମ ନାଁ?
ସୋନାଲି।
ବାସ୍, ତାଙ୍କ ନାଁ ସନ୍ତୋଷ।
ତାଙ୍କ ମୋ ନାଁ ସୋନାଲି, ଇଏ ବି ସୋନାଲି।
ତମେ କୋଉ କ୍ଲାସ୍ରେ ସବୁ ପଢ଼ୁଛ? ହୁଁ, ତୃତୀୟ। ଏଇଟା ଆମର ଏବେ ଜିଆ ଆସିଲା, ମାନେ ସାର ଟାଇପ୍ରଟା, ଖତ ଫତ ସବୁ ମିକ୍ସ ହେଇଛି। ତ ଗଛ ଗୁଡ଼ାରେ ଏଇଟା ପକାଯିବ ଏବେ, ଦେଖିପାରୁଥିବେ। ଆସ ଛୁଆମାନେ। ତାର ଗୋଡ଼ ପୁରା ଇଏ ଡ୍ୟାମେଜ୍।
ଫୁଲଟା ଯୋଉ ଆଇସ୍ ଇଏ ବାହାରେ କ'ଣ କହିଲ ଦେଖିଆ, ଏଇ ଯୋଉ
ଏମିତି ଘୁରେଇ ଦିଅ।
ଘୁରିବନି, ଆଇସ୍କ୍ରିମ୍ ଭଳିଆ ବାହାରୁଛି। ପୁରା ପୋତିଗଲା ପୁରା ଇଏ।
ଏଇଟା କାହାର କୁଣ୍ଡଟା?
ଏ ସୋନାଲି ମୁଣ୍ଡରେ ଦେଇଦିଅ।
ସାର ବସ୍ତାଟା ହାଇଟ୍ ରହିଗଲା, ଜାନା ଦୁଇ ଜଣ ବୋହିକି ଆଣିବ ସେଇ ପାଖରେ।
ଏଇଟା ସାର ବସ୍ତାଟା।
ତ ବର୍ତ୍ତମାନ ଏଠି ଆମର ନେଟ୍ ଲାଗୁଛି। ଏଠି ଯେଉଁ ଫାଙ୍କା ଅଛି, ତ ଗ୍ରୀନ୍ ନେଟ୍ ସେଠି ଲାଗୁଛି, କାରଣ ଫାଙ୍କା ଜାଗାରେ ଆମର କିଛି ଆଜି ଲୋକ ହେଲେ ଆସିକି କ'ଣ ଗଛ ଫଛ ଖରାପ କରିଦେବେ କି ଛେଳି ହେଲା, କୁକୁର ହେଲା, ଖରାପ କରିଦେବେ। ସେଥିପାଇଁ ଆମେ ପୁରା ବାଉଁଶ ଫାଉଁଶ ସବୁ ନେଇକି ଆସିଥିଲୁ, ଦେଖିପାରୁଥିବେ। ଆହୁରି ଟେମ୍ପର ଆହୁରି ବହୁତ କଥା ଅଛି। ଆଉ ଯେତିକି ଆମ ଆଜି ଲାଗିଲା ଜିନିଷ, ସେତିକି ଲଗା ହେଉଛି। ବାଉଁଶ ଗ୍ରୀନ୍ ନେଟ୍ ଜାଗାରେ ଲାଗିବ। ଆହୁରି ବହୁତ କିଛି ନେଇକି ଆସିଥିଲୁ, ଯେମିତି ହେଲା କି ବାଉଁଶ ନେଇଥିଲା, କଣ୍ଟା ହେଲା, ଗ୍ରୀନେଟ୍ ହେଲା। ମାନେ ଆମର ଏଇଗୁଡ଼ା ଯେଉଁ ଫାଷ୍ଟ ଆମେ ଭାବୁଥିଲୁ କି ଫାଙ୍କା ଏରିଆ ଥିଲେ କ'ଣ କି ଗାଈ ଫାଇ କିଛି ନଷ୍ଟ କରିପାରେ, ସେଥିପାଇଁ ଗଛ ଲଗେଇ ତାକୁ ଗ୍ରୀନେଟ୍ ଆଉ ବାଉଁଶ ସାହାଯ୍ୟରେ କଭର୍ କରିଦିଆଯାଇଥାନ୍ତା। ବଟ୍ ଏଠି ପୁରା ନେଟ୍ ତାର ଜାଲି ବଢ଼ା ହେଇଛି। ତ ଏଇ ଜାଗାରେ ଆମେ ଟିକେ ଦେଖିଲୁ ଫାଙ୍କା ଅଛି ବୋଲି ଏଠି ଗ୍ରୀନେଟ୍ ଲାଗୁଛି। ଯେତିକି ହେବ ସେତିକି ଆମେ ଲଗେଇବୁ, ସେଇଠି ଯାଇ ପୁରା ଲଗେଇବ। ପୁରା ଚାରିଆଡ଼େ ଗଛ ଲଗା ଚାଲିଛି, ଦେଖିପାରୁଥିବେ। ଆଉ ପ୍ରାୟ ବହୁତ ସାରା ଗଛ ଲଗା ସରିଲାଣି, 30-40 ପିସ୍ ଗଛ ଲଗା ସରିଲାଣି। ତେବେ ବିସ୍କୁଟ ଦିଆହେଉଛି ଛୋଟ ଛୋଟ ଛୁଆମାନଙ୍କୁ। ହାତ ଦିଆ ଟିକେ ଛୁଆମାନେ। ବାସ୍, ସେତିକି ସେତିକି।
ଗୋଟେ ତାର ବ୍ଲକ୍ କରିବ।
ତ ଏବେ ଫାଇନାଲି ମୋତେ ଗୋଟେ ବିସ୍କୁଟ ମିଳିସାରିଛି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।